କେନ୍ଦ୍ରାପଡ଼ା ପୌର ଯନ୍ତ୍ରୀ ଅନିରୁଦ୍ଧ ନାୟକଙ୍କ ବିରୁଦ୍ଧରେ ଫୋନ୍ରେ ପିସି ନେଉଥିବାର ସାଂଘାତିକ ଅଭିଯୋଗ ହୋଇଛି। ଏନେଇ 12 ନମ୍ବର ୱାର୍ଡର କାଉନସିଲର ରିହାନ ଖାତୁନଙ୍କ ସ୍ୱାମୀ ଶେଖ ଜମିରୁଲ୍ଲା ଟାଉନ ଥାନାରେ ଏତଲା ଦେଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଯନ୍ତ୍ରୀ ଅନିରୁଦ୍ଧ ନାୟକ ଡ୍ରେନ୍ କାମ ବିଲ୍ ପାଇଁ ତାଙ୍କ ପୁଅଠୁ ଦୁଇଟି ପର୍ଯ୍ୟାୟରେ ଫୋନ୍ରେ 30,000 ଟଙ୍କା ଏବଂ ନଗଦ ଆକାରରେ 20,000 ଟଙ୍କା ଲାଞ୍ଚ ନେଇଛନ୍ତି। ମୋଟ ଉପରେ 50,000 ଟଙ୍କାର ଲାଞ୍ଚ ନେବା ପରେ ବିଲ୍ କରିଥିଲେ। ଏପରିକି ଝିଅ ବାହାଘର ପାଇଁ ପରବର୍ତ୍ତୀ ସମୟରେ ନଗଦ ଆକାରରେ 1,40,000 ଟଙ୍କା ନେଇଥିଲେ।
ଆଜ୍ଞା, ସବୁଠୁ ବଡ଼ ଜିନିଷ କ'ଣ ହେଉଛି ନା, ଆମର 2024 ମସିହାରେ ଗୋଟେ ଟେଣ୍ଡର ହେଇଥିଲା। ମ୍ୟୁନିସିପାଲିଟି ଟେଣ୍ଡର କରିଥିଲେ ଆମର ମାତୃଶକ୍ତି ଅଟା ମିଳ ଠାରୁ ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ 19,98,000 ଟଙ୍କାର ଟେଣ୍ଡର ହେଇଥିଲା। ଯଦି ଟେଣ୍ଡର ହେଇଥିଲା, ସେ ମୁରଲୀଧର ସାହୁ ଟେଣ୍ଡରଟା ନେଇଥିଲେ। ତାଙ୍କର କୌଣସି କାରଣରୁ ସେ କାମ କରିପାରିଲେ ନାହିଁ। ତ ମୋ ପୁଅ ଅନୱର ଖାନକୁ କହିଲେ, ଆଉ ମୁଁ କାମ କରିପାରିବିନି, ଆପଣ କରିଦିଅନ୍ତୁ। ତାପରେ ଲୋକମାନେ ବି ବହୁତ ଆସିକି ଏଠି ଅଭିଯୋଗ କଲେ, କାମ ଶୀଘ୍ର କରନ୍ତୁ, ଘରେ ପାଣି ପଶି ଯାଉଛି। ସେଥିପାଇଁ ମୋ ପୁଅ କହିଲି, ମୁଁ କହିଲି, ଦେଖ ବାବା, ତୁ କାମ କରିଦେ। ତ କାମ ମୋ ପୁଅ କରିଦେଲା। ଧାର ଉଧାର ପଇସା ଆଣିକି ଭଲ ମନ୍ଦ କରିକି ସେ କାମଟା କରିଦେଲା। ଯଦି କାମଟା କମ୍ପ୍ଲିଟ୍ କରିଦେଲା, ସେ ବିଲ୍ କରିବା ପାଇଁ ଯେତେବେଳେ ପୁଅକୁ କହିଲା, ପୁଅ କହିଲା, ବିଲ୍ଟା ସାର୍ ଟିକେ କରନ୍ତୁ। ପୁଅକୁ କହିଲା, ମୋତେ ପଇସା ଦିଅ, ବିଲ୍ଟା କରିବି। ତ ମୋ ପୁଅ 20,000 ଟଙ୍କା ତାକୁ ଦେଇଥିଲା। ତା ପିସି କହିଲା, ପିସି ପାଇଁ କହିଲା ବା। ଆଜିକାଲି ତ ସବୁ ହେଇଗଲାଣି। ମ୍ୟୁନିସିପାଲିଟିର ଯେଉଁ ଅବସ୍ଥା, ବିନା ପିସିରେ କୌଣସି କାର୍ଯ୍ୟ ହେଇପାରୁନାହିଁ। ଆଜିକା ଡେଟ୍ରେ ପିସି ନଦେଲେ କୌଣସି ଲୋକ ଆଉ ମ୍ୟୁନିସିପାଲିଟିରେ ଶୁଣୁନାହାନ୍ତି। ସେତିକି ପାଇଁ ଆଗେ ପିସି ଦିଅ, ତାପରେ କାମ କର। ନା ପିସିରେ ତ କାମ ହେଇପାରୁନାହିଁ। ସେଥିପାଇଁ 20,000 ଟଙ୍କା ମୋ ପୁଅ ଅନିରୁଦ୍ଧ ନାୟକଙ୍କୁ କ୍ୟାସ୍ ମାଧ୍ୟମରେ ଦେଇଥିଲେ। ତାପରେ ଯେତେବେଳେ କହିଲେ ବିଲ୍ଟା କର, ନା ମୋର 70,000 ଟଙ୍କା ହେଉଛି, ଆଉ ମୋତେ 20,000 ଦେଇଛ, ଆଉ ମୋତେ ପଇସା ଦିଅ। ତ ମୋ ପୁଅ କହିଲି, ଆଉ ପଇସା ତୁମ ପାଖରେ ଅଛି ବାବା? ନା, ହଁ, ମୋ ପାଖରେ ବାବା ଫୋନ୍ପେ ଅଛି। ମୁଁ କହିଲି, ଠିକ୍ ଅଛି, ଅନିରୁଦ୍ଧ ନାୟକକୁ ଫୋନ୍ପେ ଦେଇଦିଅ ପଇସା। ତ ଗୋଟା 10,000, ଗୋଟା 20,000 ଟଙ୍କା ଫୋନ୍ପେରେ ଅନିରୁଦ୍ଧ ନାୟକକୁ ଦିଆଗଲା। 50,000 ଟଙ୍କା ଦିଆଗଲା। 50,000 ନେଲା ପରେ ମୁଁ କହିଲି, ବିଲ୍ ଯାହା ଅଛି 19 ଲକ୍ଷ 98, ସେତିକି ବିଲ୍ ଆପଣ କରିବେ। କହିଲା, ହଁ, କରିଦେବି। ତାପରେ କାହା ବୁଦ୍ଧିରେ, କାହା କଥାରେ ପଡ଼ିକି ବିଲ୍ ଯେତେବେଳେ କଲେ, 14,96,454 ଟଙ୍କା ବିଲ୍ କଲେ। ଦୁଇ ପାର୍ଟରେ ବିଲ୍ କରିଛନ୍ତି ଏତିକି ଟଙ୍କା। 5 ଲକ୍ଷ ବିଲ୍ କାଟିଦେଲେ। କାହିଁକି କାଟିଲେ? ଯଦି କାମ ତ ଯେତେବେଳେ ହେଉଥିଲା, ନିଜେ ଆସିକି ଯନ୍ତ୍ରୀ ଅନିରୁଦ୍ଧ ନାୟକ ଆସିକି ଚେକ୍ କରୁଥିଲେ, ଦେଖୁଥିଲେ। କାମ ଯେଉଁ ଟାଇପ୍ର କହୁଥିଲେ, ସେଇ ଟାଇପ୍ର କାମ ହେଉଥିଲା। ଯଦି କାମ ନିମ୍ନମାନର କାମ ହେଇଥାନ୍ତା, ତେବେ ତମେ ପଇସା କାଟିଥାନ୍ତ। କାମ ତ ଭଲ ଭାବରେ କାମ ହେଇଛି। ତମେ ନିଜେ କାମ ଉପରେ ଗଲ, ନିଜେ କାମ ଦେଖିଲ, ଦେଖିଲା ପରେ କାମ ହେଲା। ହେଲା ପରେ ପୁଣି ପଇସା 5 ଲକ୍ଷ କାହିଁ କାଟିଲ? ପଇସା ଯେତେବେଳେ ଆସିଲା 14,96,454 ଟଙ୍କା, ମୁଁ ପଚାରିଲି, ବାବା, 5 ଲକ୍ଷ ଟଙ୍କା ଅନିରୁଦ୍ଧ ବାବୁ କାହିଁ କାଟିଦେଲେ? ନା, ଆପଣଙ୍କର ଯେତିକି କାମ ସେତିକି ବିଲ୍। ଆଉ ମୁଁ ଆଉ ତାଙ୍କ ସାଙ୍ଗରେ କିଛି ପାଟିଗୁଣ କିଛି କଲି ନାହିଁ। ତାପରେ ମୋର ତ ସମ୍ପର୍କ ତାଙ୍କ ସାଙ୍ଗରେ ବହୁତ ଭଲ ଥିଲା। ସବୁବେଳେ ବସା ଉଠା, ଖାଇବା ପିଇବା, ଚା ପାଣି, ଭଲ ମନ୍ଦ, ଯେତେବେଳେ ଡ୍ୟୁଟିରୁ ସରିବ ଆସିକି ମୋ କତି ବସିବେ। ତ ମୋ ସାଙ୍ଗରେ ବହୁତ ଘନିଷ୍ଠ ଦୋସ୍ତି କରିଦେଲେ। କରିଦେଲା ପରେ ମୋତେ କହିଲେ, ଆଉ ଚାନ୍ଦ ଭାଇ, ମୋ ଝିଅର ବାହାଘର ଅଛି, କିଛି ମୋତେ 2 ଲକ୍ଷ ଟଙ୍କା ସାହାଯ୍ୟ କର। ଆଉ 5/7/5/2025ରେ ମୋ ଝିଅର ବାହାଘର ଅଛି, ଆଉ ମୋତେ କିଛି ସାହାଯ୍ୟ କର। ଆଉ ମୁଁ ପଇସା ମାନେ କେଉଁଠି ସୁଧ ଆକାରରେ ବି ମୋତେ ଆଣିକି ଦିଅନ୍ତୁ, ମୁଁ ଦେଇଦେବି ଆପଣଙ୍କୁ, 2ରୁ 3 ମାସ ଭିତରେ ଫେରେଇ ଦେବି। ତ ମୁଁ କହିଲି, ମୋ ପାଖରେ ପଇସା ନାହିଁ। ଯାହା ହଉ, 20 20 40,000 ଦୁଇଥର ଦେଲି। ତାପରେ ଆଉ ଲକ୍ଷେ ଟଙ୍କା ଆମର 21 ନମ୍ବର କାଉନସିଲର ସନା, ତାଠୁ 50,000 ଆଣିଲି। ଆଉ ଗୋଟେ ଜଣରୁ 50,000 ଆଣିକି ଲକ୍ଷେ ଟଙ୍କା ତିନି ଜଣ ଏଠି ଉପସ୍ଥିତିରେ, ବାହାର ଲୋକ ଥିଲେ ତିନି ଜଣ, ଏସ୍.କେ. ମେହବୁବ ଆଉ ଶେଖ ନାସିର ଆଉ କାମିନୀ ଜେନା, ତିନି ଜଣଙ୍କ ଉପସ୍ଥିତିରେ, ଆଉ ଅନ୍ୟ ଅନ୍ୟ ଲୋକ ସବୁ ବି ଥିଲେ, ତାଙ୍କ ଉପସ୍ଥିତିରେ ମୁଁ ଲକ୍ଷେ ଟଙ୍କା କ୍ୟାସ୍ ଦେଲି।
ଅଗଷ୍ଟ 5 ତାରିଖ ସୁଦ୍ଧା ଟଙ୍କା ଫେରାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଧାର୍ଯ୍ୟ ସମୟ ପୂରି ଯାଇଥିଲେ ବି ଟଙ୍କା ମାଗିଲେ ଯନ୍ତ୍ରୀ ଫେରାଉନଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଅନ୍ୟପକ୍ଷରେ ଯନ୍ତ୍ରୀ ଶ୍ରୀ ନାୟକ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି କହିଛନ୍ତି। ସେ କହିଛନ୍ତି, ମୋର ଆକାଉଣ୍ଟରେ ଟଙ୍କା ନଥିଲା।
ଘର ଇଏମ୍ଆଇ ତାରିଖ ଥିବାରୁ ଅନଲାଇନରେ 30,000 ଟଙ୍କା ପଠାଇବାକୁ ତାଙ୍କୁ କହିଥିଲେ। ସେ ଫୋନରେ ଏ ଟଙ୍କା ଦେଇଥିଲେ। ଏହାପରେ ତାଙ୍କୁ 30,000 ଟଙ୍କା ଫେରାଇ ଦେଇଥିଲେ। ଝିଅ ବାହାଘର ପାଇଁ 1,60,000 ଟଙ୍କା ଉଧାର ନେଇନାହାନ୍ତି, ସେ ମିଛ କହୁଛନ୍ତି। ଟଙ୍କା ନେଣଦେଣ ପ୍ରସଙ୍ଗକୁ ନେଇ କାଉନସିଲରଙ୍କ ସ୍ୱାମୀ ଓ ଯନ୍ତ୍ରୀଙ୍କ ମଧ୍ୟରେ ଏଭଳି ଆରୋପ ପ୍ରତ୍ୟାରୋପ ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଟାଉନ ଥାନା ଅଧିକାରୀ ଦିଲ୍ଲୀପ ସାହୁ ଅଭିଯୋଗ ଆଧାରରେ ତଦନ୍ତ ଚଳାଇଥିବା କହିଛନ୍ତି।
ସେଦିନ ଘଟଣା ଏଇଆ ହେଇଥିଲା ଯେ 12 ନମ୍ବର ୱାର୍ଡରେ ଥିବା ଗୋଟେ କାମ ଟେଣ୍ଡର ହେଇଥିଲା କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଦ୍ୱାରା। ସେ ଟେଣ୍ଡରକୁ ନେଇଥିଲେ ମୁରଲୀଧର ସାହୁ ନେଇଥିଲେ। 19,98,000 ଟଙ୍କାର କାମ ଥିଲା। ସେ କାମକୁ ତାଙ୍କର ଅସୁବିଧା ଥିବାରୁ ସେ ନ କରିପାରିବାରୁ ମୋତେ ଅନୁମତି ଦେଇଥିଲେ କି ତମେ ଏ କାମଟା କରିଦିଅ, ମୋର ଟିକେ ଅସୁବିଧା ଅଛି। ସେ କାମ ଆରମ୍ଭ କରିବା ପୂର୍ବଠାରୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଯନ୍ତ୍ରୀ ରହିଛନ୍ତି ଅନିରୁଦ୍ଧ ନାୟକ, ତାଙ୍କୁ ବି ମଧ୍ୟ ମୁଁ ଡାକିଥିଲି। ସେ ଲେଆଉଟ୍ ଦେଇଥିଲେ, ମୁଁ କାମ ଆରମ୍ଭ କରିଥିଲି। ସେ କାମ ମଝିରେ ବି ଆସିକି ତଦାରଖ କରନ୍ତି। କାମ ସରିଲା କିଛି ଦିନ ଥିଲା ଏବଂ ସରିଗଲା ଯେତେବେଳେ, ସେ ଯିଏ ଯନ୍ତ୍ରୀ ଅଛନ୍ତି ଅନିରୁଦ୍ଧ ନାୟକ, ସେ ଆସିକି ମାପଚୁପ କରିକି ତଦାରଖ କରିକି ନେଇକି ଗଲେ। ନେଇକି ଗଲା ପରେ ବିଲ୍ କରିଲେ। ବିଲ୍ କରିବା ପୂର୍ବରୁ ମୋତେ କହିଲେ, ତମେ ପିସି ଦେବ ମୋତେ 70,000 ଟଙ୍କା, ମୁଁ କାମ କରିବି, ବିଲ୍ଟା କରିବି। ବିଲ୍ ଯଦି 70,000 ଟଙ୍କା ନ ଦେବ, ମୁଁ କରିପାରିବି ନାହିଁ। ମୁଁ ଆଜ୍ଞା ବାଧ୍ୟ ହେଇକି 20,000 ଟଙ୍କା କ୍ୟାସ୍ ଦେଲି। ମୋତେ ଫେର ଆଜ୍ଞା ଫୋନ୍ ଉପରେ ଫୋନ୍ କଲେ। ମୁଁ 30,000 ଟଙ୍କା ଫୋନ୍ପେ ଦେଇଛି। ଦେଖନ୍ତୁ, ମୁଁ ଫୋନ୍ପେ ଲିଷ୍ଟରେ ବି ମଧ୍ୟ ରଖିଛି। ମୁଁ 20,000 ଗୋଟେ, 10,000 ଗୋଟେ, 30,000 ଟଙ୍କା ଦେଲି। ତଥାପି ସେ ମଧ୍ୟ ମାନିଲେ ନାହିଁ। 50,000 ଟଙ୍କା ଦେଲା ପରେ ମୋର ବିଲ୍କୁ କାଟିଦେଲେ 5 ଲକ୍ଷରୁ କମ୍ ଏବଂ ମୋତେ ଆହୁରି କହୁଥିଲେ, 20,000 ଟଙ୍କା ଦିଅ, ମୁଁ ଆଉ ତୁମର ବିଲ୍ ବଢ଼େଇବି, ନଚେତ୍ ବଢ଼େଇ ପାରିବି ନାହିଁ ଆଜ୍ଞା। ତାପରେ ମଧ୍ୟ ସେ ମୋତେ ଫୋନ୍ କରିକି ବାରମ୍ବାର ପଇସା ମାଗିବାରୁ ମୁଁ ନ ଦେଇପାରିବାରୁ ସେ ମଧ୍ୟ ବାପା ପାଖରୁ ଆସିକି ବହୁତ ଥର ଧାର ଉଧାର ନେଇଛନ୍ତି। 1,40,000 ଭଳିଆ କି ଉଧାର ତାଠାରୁ ନେଇଛନ୍ତି। ଆଉ ତାପରେ ତାଙ୍କର ମାନେ କ'ଣ ମନ ବୁଦ୍ଧି ରହିଛି ଯେ 20,000 ଟଙ୍କା ପିସି ନ ଦେବ, ମୋର 5 ଲକ୍ଷ ଟଙ୍କା ବିଲ୍କୁ କାଟିଦେଲେ। କ'ଣ ପାଇଁ କାଟିଲେ ଆଜ୍ଞା? ମୋର ତ 19,98,000 ଟଙ୍କା ଟେଣ୍ଡର ଥିଲା, ସେଥିରୁ 5 ଲକ୍ଷ ଟଙ୍କା କ'ଣ ପାଇଁ କାଟିଲେ ଆଜ୍ଞା? ପିସି କ'ଣ ନଦେଲେ ଏମାନେ କାଟିଦେବେ? ଏ ବାବଦରେ ଆଜ୍ଞା ଥାନାରେ ଅଭିଯୋଗ କରାଯାଇଛି ଆଜ୍ଞା, ମଧ୍ୟ ଗଣମାଧ୍ୟମକୁ ବି ମଧ୍ୟ ଅଭିଯୋଗ କରାଯାଇଛି। ଆପଣ ମୋତେ ନ୍ୟାୟ ଦରକାର ଆଜ୍ଞା। ମୁଁ ଯେଉଁ କାମଟା କରିଛି, ମୋର 5 ଲକ୍ଷ ଟଙ୍କା କମ୍ ହେଇଯାଇଛି ଆଜ୍ଞା। ପିସି କ'ଣ ନଦେଲେ ଆଜ୍ଞା କାମଟା କମ୍ ହେଇଯିବ କି ଆଜ୍ଞା? ମୋର ସରକାର ଉପରେ ନିଶ୍ଚିନ୍ତ ଭରସା ଅଛି। କାର୍ଯ୍ୟାନୁଷ୍ଠାନ ତାଙ୍କୁ କରାଯାଉ, ତାଙ୍କୁ ଦଣ୍ଡିତ କରାଯାଉ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।